ଜୀବନରେ ଅନେକ ସମ୍ପର୍କ ଆସେ, କିନ୍ତୁ କିଛି ସମ୍ପର୍କ ଏମିତି ଥାଏ ଯାହାର ଗଭୀରତାକୁ ଶବ୍ଦରେ ବୁଝାଇବା କଷ୍ଟକର। ସେମିତି ଗୋଟିଏ ସମ୍ପର୍କ ହେଉଛି ଝିଅ ଆଉ ବାପାଙ୍କ ସମ୍ପର୍କ। ଗୋଟିଏ ଝିଅ ପାଇଁ ତାର ବାପା କେବଳ ଜଣେ ଅଭିଭାବକ ନୁହେଁ, ସେ ହେଉଛନ୍ତି ତାର ପ୍ରଥମ ହିରୋ, ପ୍ରଥମ ଭରସା, ପ୍ରଥମ ସୁରକ୍ଷା ଆଉ ପ୍ରଥମ ଭଲ ପାଇବା। ଯେତେବେଳେ ଝିଅଟି ଛୋଟ ଥାଏ, ସେ ବାପାଙ୍କ ଆଙ୍ଗୁଠି ଧରି ଚାଲିବା ଶିଖେ। ବାପାଙ୍କ କାନ୍ଧ ଉପରେ ବସି ସେ ପୃଥିବୀକୁ ଦେଖେ। ବାପାଙ୍କ ହାତ ଧରି ସେ ନିଜକୁ ସବୁଠାରୁ ସୁରକ୍ଷିତ ଭାବେ। ମା ଯେଉଁଠି ସ୍ନେହ ଦିଅନ୍ତି, ସେଠି ବାପା ଦିଅନ୍ତି ଭରସା। ବାପା ବହୁତ କମ୍ କୁହନ୍ତି, କିନ୍ତୁ ତାଙ୍କର ଭଲ ପାଇବା ସବୁବେଳେ ଗଭୀର ହୋଇଥାଏ। ସେ ନିଜର ସବୁ କଷ୍ଟ ଲୁଚାଇ ରଖନ୍ତି, କେବଳ ତାଙ୍କ ଝିଅର ମୁହଁରେ ହସ ଦେଖିବା ପାଇଁ। ଝିଅ କେବେ କିଛି ଚାହିଁଲେ ବାପା ନିଜର ଇଚ୍ଛାକୁ ଛାଡ଼ି ତାର ସ୍ୱପ୍ନ ପୂରଣ କରନ୍ତି। ନିଜେ ପୁରୁଣା ଜାମା ପିନ୍ଧନ୍ତି, କିନ୍ତୁ ଝିଅ ପାଇଁ ନୂଆ ଡ୍ରେସ୍ ଆଣିବାକୁ କେବେ ଭୁଲନ୍ତି ନାହିଁ। ବାପାଙ୍କ ହୃଦୟରେ ଝିଅ ପାଇଁ ଏକ ଅଲଗା ସ୍ଥାନ ରହିଛି। ଝିଅ କାନ୍ଦିଲେ ବାପା ବାହାରୁ ଶକ୍ତ ଦେଖାଯାଆନ୍ତି, କିନ୍ତୁ ଭିତରେ ସେମାନେ ଭାଙ୍ଗି ପଡ଼ନ୍ତି। ଝିଅ ବଡ଼ ହେଲେ ମଧ୍ୟ ବାପାଙ୍କ ଆଖିରେ ସେ ସବୁବେଳେ ଛୋଟ ପିଲାଟିଏ ହୋଇ ରହେ। ସେଥିପାଇଁ ବାପା ଯେତେ ରାଗ କରନ୍ତୁ ନା କାହିଁକି, ତାଙ୍କ ଭଲ ପାଇବା କେବେ କମିନଥାଏ। ଗୋଟିଏ ଝିଅ ନିଜ ବାପାଙ୍କ ମଧ୍ୟରେ ଦେଖେ ନିସ୍ୱାର୍ଥ ସ୍ନେହ। ସେ ଜାଣେ ସାରା ପୃଥିବୀ ବଦଳି ଯାଇପାରେ, କିନ୍ତୁ ବାପାଙ୍କ ଭଲ ପାଇବା କେବେ ବଦଳିବ ନାହିଁ। ବିବାହ ପରେ ଝିଅ ଯେତେବେଳେ ଘର ଛାଡ଼ିଯାଏ, ସବୁଠାରୁ ଅଧିକ ନୀରବ ହୋଇଯାଆନ୍ତି ବାପା। କାରଣ ସେ ଜାଣନ୍ତି ତାଙ୍କ ଘରର ଲକ୍ଷ୍ମୀ ଆଜି ଅନ୍ୟ ଘରକୁ ଚାଲିଗଲା। ଝିଅ ବିଦାୟ ବେଳେ ବାପା କାନ୍ଦେ, କିନ୍ତୁ ବାପାଙ୍କ ଆଖିର ଲୁହ ଅଧିକ ଗଭୀର ହୋଇ ରହିଥାଏ। ସେ ଲୁହରେ ଥାଏ ସ୍ନେହ, ମମତା ଆଉ ଅସୀମ ଭଲ ପାଇବା। ସେଥିପାଇଁ କୁହାଯାଏ, ଝିଅ ତାର ବାପା ସବୁବେଳେ ଜୀବନର ପ୍ରଥମ ସୁପର ହିରୋ। ଯେଉଁ ଘରେ ଝିଅର ହସ ଥାଏ, ସେଠାରେ ବାପାଙ୍କର ଜୀବନର ସତ୍ୟ ସୁଖ ଥାଏ। ଯେଉଁ ବାପା ଝିଅକୁ ମନରୁ ଭଲ ପାଆନ୍ତି, ସେମାନେ ସତରେ ପୃଥିବୀର ସବୁଠାରୁ ଧନୀ ମଣିଷ। ବାପା ଆଉ ଝିଅଙ୍କର ସମ୍ପର୍କ ଶବ୍ଦରେ ନୁହେଁ, ହୃଦୟରେ ବୁଝାଯାଏ। ଆପଣମାନଙ୍କୁ ଯଦି ଆମ କାହାଣୀଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ଏକ ଢଙ୍ଗରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।